ଭିକାରୀ ନୁହେଁ। କିଏ ସେଇ ଲୋକ? ସତରେ ଇଏ କ'ଣ ଭିକାରୀ? ନା।
ଡାଡି, ଡାଡି।
କିଏ?
ମୋ କଥା ଟିକେ ଶୁଣନ୍ତୁ ଡାଡି।
କିଏ? ବିନା ଅନୁମତିରେ ଘରେ ପଶି ଆସିଲ କାହିଁକି?
ଡାଡି, ପ୍ଲିଜ ଡାଡି, ପ୍ଲିଜ, ମୋ କଥା ଥରେ ଶୁଣନ୍ତୁ।
ବସ୍।
ଡାଡି।
ଦରୱାନ, ବାହାଦୁର।
Please daddy.
ଆରେ ଚିହ୍ନା ନାହିଁ କି ପରିଚୟ ନାହିଁ, ଘର ଭିତରେ ପଶି ଆସିଲୁ।
ପ୍ଲିଜ ଡାଡି, ପ୍ଲିଜ, ମତେ ଟିକେ।
ବସ୍। ଭିକାରୀ ମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ଘର ଭିତରେ ପଶି ଆସିବେ। ଏଇଟା ଭିକ ମାଗିବାଟା ଗୋଟେ ଷ୍ଟାଇଲ ବି ବଦଳେଇ ଦେଲେ।
ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆପଣ। ମୋର ସେତିକି ଆବଶ୍ୟକତା ନଥିଲେ ମୁଁ ଆପଣଙ୍କ ପାଖକୁ କେବେ ବି ଆସିନଥାନ୍ତି ଡାଡି।
ଜାନକୀ, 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 ଆରେ ଡ୍ରରେ କିଛି ପଇସା ଅଛି, ଆଣ, ଭିକାରୀ କି ଦେଇଦିଅ, ସେ ଚାଲିଯାଉ। ଜାନକୀ।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ।
ଓଏ!
ଭୁଲ ହେଇଗଲା ବାବୁ, ଆପଣ ମତେ କ୍ଷମା କରିଦେବେ। ଏମିତି ପରିସ୍ଥିତି ସୃଷ୍ଟି ହେଇନଥିଲେ ମୁଁ ଏଠିକି କେବେ ବି ଭିକ ମାଗିବାକୁ ଆସିନଥାନ୍ତି ବାବୁ, କେବେ ବି ଆସିନଥାନ୍ତି।
ହଁ, ମୁଁ ଦେଖିପାରୁଛି, ସ୍ୱାମୀ ନଥିବା ତୁମେ ଜଣେ ବିଧବା। ଆରେ ଏମିତି କମ ବୟସରେ ବହୁତ ଲୋକ ମରିଅଛନ୍ତି, ତାଙ୍କ ସ୍ତ୍ରୀ ମାନେ ଏମିତି ବିଧବା ହେଇକି ବୁଲୁଛନ୍ତି।
ସବୁ ସେଇ ନିଷ୍ଠୁର ନିୟତିର ଖେଳରେ ମା। ଏ ବିଚାରୀର ଅବସ୍ଥା ତ ଦେଖୁଛ। ତମ ପାଖରେ କିଛି ପଇସା ଅଛି, ଦେଲ, ମୁଁ ତାକୁ ଦେଇଦିଏ। ଏଇ ନେ ରେ ମା, ଏଇ ନେ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବାବା!
ଜାନକୀ! ଚୁପ୍! ଯୋଉଠି ଠିଆ ହେଇଥିଲ ସେଇଠି ଠିଆ ହୁଅ, ଆଉ ପାଦେ ଆଗକୁ ଆଗେଇଲେ ପ୍ରଥମେ ତୁମେ ଏ ଘରୁ ଆଗ ବାହାରିବ।
ଏଇ, ତମେ ଏମିତି କଣ କହୁଛ? ତମେ କାହାକୁ କଣ କହିଯାଉଛ? ତମେ କଣ ଚିହ୍ନି ପାରୁନ? ଇଏ ପରା ଆମ ପ୍ରିୟା, ଇଏ ପରା ଆମ ଝିଅ ପ୍ରିୟା।
ତମ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି। ଆରେ ଆମ ଝିଅ ପୁରା ବହୁତ ଦିନ ପୂର୍ବରୁ ମରିଯାଇଛି।
ନାଇଁ।
ତା ପାଇଁ ପୁରା ତମେ ଶୁଦ୍ଧି ହେଇଛ।
ନାଇଁ।
ତମ ମୁଣ୍ଡଟା କାମ କରୁନି ବୋଧେ।
ଡାଡି, ମୋର ଭୁଲ ହେଇଗଲା। ମୁଁ ଆଜିଠୁ ଆପଣଙ୍କୁ ବାବୁ ଆଉ ଆପଣଙ୍କୁ ବାବୁଆଣୀ ବୋଲି ଡାକିବି। ମୋର ଆଜି ହଠାତ୍ ମୋ ଡାଡିଙ୍କ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ମୁଁ ଆପଣଙ୍କୁ ଡାଡି ବୋଲି ଡାକିଦେଲି। ଅନେକ ଦିନ ହେଲା ମୁଁ ମୋ ଡାଡିକୁ ଦେଖିନି।
ଦରକାର।
ତାମାନେ ତମେ?
ହଁ, ମୁଁ ବାପା। ଆରେ ବାପା ମୁଁ।
ତମେ ଏମିତି କଣ କହୁଛ? ଆରେ ତମେ ମଣିଷ ନା ପଥର?
ହଁ, ପଥର, ମୁଁ ପଥର, ପଥର ହେଇଯାଇଛି ମୁଁ। କାହିଁକି ନା ମୁଁ ଗୋଟିଏ ବାପା। ଆରେ ବାପା ପରା ମୁଁ, ଯାହାର ଛାତି ହିମାଳୟ ଠାରୁ ଟାଣ, ଯାହାର ଆଖି ଆଗ୍ନେୟଗିରିର ଲୁହ ଠାରୁ ବି ଭାରି। ହିମାଳୟ ଫାଟିଛି, ବରଫ ଖସିବ, ଆଗ୍ନେୟଗିରି ଦହଲିଛି, ଆଲାଭା ଉତ୍ତୀର୍ଣ୍ଣ ହବ, ଲହୁ ଝରିଛି, ଆଘାତ ବି ଲାଗିବ, ଆଘାତ।
ଏଇ ଦୋଷ ତ ପ୍ରିୟାର, ହେଲେ ସେ ପିଲାଟାର ଦୋଷ କଣ?
ଏ ଦୋଷଟା ହଉଛି ତମର। ଏପର୍ଯ୍ୟନ୍ତ ତମେ ତାକୁ ତଣ୍ଟିଆ ମାରି ଘରୁ ବାହାର କରିନ।
ଆପଣ ସେମିତି କୁହନ୍ତୁନି ବାବା, ଆପଣ ମତେ ଟିକେ ଦୟା କରନ୍ତୁ ବାବୁ। ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ବାବୁ। ମୁଁ ଏ ଦୁନିଆରେ ଏକୁଟିଆ ବାବୁ। ମୁଁ ସତ କହୁଛି ବାବୁ, ମୋ ଝିଅଟା ଭଲ ହେଇଗଲେ ନା ମୁଁ ତାକୁ କହିବି, ସିଏ ଆପଣଙ୍କୁ ଜେଜେ ବୋଲି ଡାକିବ ଆଉ ଆପଣଙ୍କୁ ଜେଜେମା ବୋଲି ଡାକିବ।
ଏଇ, ତୁ ଏଠୁ ଯିବୁ ନା ନାଇଁ?
ଦାନ ନଦେଲେ ନାହିଁ, ଉତ୍ତରଟା ତ ମତେ ଦିଅନ୍ତୁ। ମୁଁ ସତ କହୁଛି ବାବୁ, ମୁଁ ଜୀବନ ସାରା ଆପଣଙ୍କ ଘରେ ରହିବି, ଚାକରାଣୀ କାମ କରିବି, ଆପଣଙ୍କ ବାସନ ମାଜିବି, ଲୁଗା ସଫା କରିବି, ମୁଁ ଆପଣଙ୍କ ସବୁ କାମ କରିବି ବାବୁ।
ଜାନକୀ, ତାକୁ କୁହ ଯେତେ ଶୀଘ୍ର ପାର ଏଠୁ ଚାଲିଯାଅ, ନଚେତ ତାକୁ ମୁଁ ଗୁଳି କରିଦେବି।
ଗୁଳି କରନ୍ତୁ ବାବୁ, ଆପଣ ମତେ ଗୁଳି କରି ମାରିଦେଲେ ଏ ଦୁନିଆରେ ମୋର କେହି ନିଜର ବୋଲି ନାହାନ୍ତି ଯେ ଡିଏପି ସାର୍ ଆପଣଙ୍କ ନାଁରେ ସେ ଯାଇ ପୋଲିସରେ କହିବେ। ମାରି ଦିଅନ୍ତୁ ମତେ। ବାପା ଅଛନ୍ତି, ହେଲେ ସେ ମୋ ପାଇଁ ପ୍ରେତାତ୍ମା ହେଇଯାଇଛନ୍ତି। ମାମା ଅଛି ଯେ, ହେଲେ ସେ ମୋ ମୁହଁକୁ ବି ଚାହୁଁନି। ମତେ ମାରିଦେଇ ଆପଣମାନେ ଯଦି ଖୁସି ହବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମତେ ମାରି ଦିଅନ୍ତୁ, ହେଲେ ସେଇ ଖୁସି ପାଇଁ ମୋ ଝିଅଟାକୁ ଟିକେ ବଞ୍ଚେଇ ଦିଅନ୍ତୁ।
ତମେ କଣ ସତରେ ପଥର ହେଇଗଲ?
ହଁ।
ଝିଅଟା କେତେ କାନ୍ଦୁଛି, କେତେ ବିକଳ ହଉଛି, ତମକୁ କଣ କିଛି ଶୁଭୁନି? ଆରେ ତମେ ପରା ବାପା।
ହଁ, ମୁଁ ବାପା। ଏତେ ପର୍ଯ୍ୟନ୍ତ ତୁମେ ମୋର ବାପ ପଣିଆଟା ଦେଖି ଆସିଥିଲ, ହେଲେ ଆଜି ତୁମେ ମୋର ଦେଖିବ, ଆଜି ତୁମେ ମୋର ଦେଖିବ ସେଇ କସାଇ ପଣିଆ, କସାଇ ପଣିଆ।
ନାଇଁ, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି, ମତେ ଟିକେ ଦୟା କରନ୍ତୁ।
ଏଇ, ତୁ ଏଠୁ ଯିବୁ ନା ନାହିଁ? ଆମେ ଯିବୁ ନା ନାହିଁ?
ମାରନ୍ତୁ ବାବୁ, ଆପଣ ଯେତେ ଇଚ୍ଛା ସେତେ ମାରନ୍ତୁ, ମୁଁ ପିଠି ଦେଖାଇ ରହୁଛି ବାବୁ। ଆପଣ ଆପଣଙ୍କ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାରନ୍ତୁ, ହେଲେ।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଆପଣ ମତେ 5 ଲକ୍ଷ